ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଆଜିର ଟପିକ ହେଉଛି ଲ ଅଫ୍ ଆଟ୍ରାକ୍ସନ କ'ଣ ସତରେ କାମ କରେ? ଜଣେ ଭାଇ କମେଣ୍ଟ ଦେଇଥିଲେ, ମ୍ୟାଡାମ, କ'ଣ ଇଏ ସତରେ କାମ କରିବ? ସତରେ ଆମ ଇଚ୍ଛା ପୂର୍ଣ୍ଣ ହେବ? ଏ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆପଣ ପାଇବେ କ'ଣ ପାଇଁ ଆମର ଲ ଅଫ୍ ଆଟ୍ରାକ୍ସନ କାମ କରୁନି, ଆମେ କୋଉ ଭୁଲ କରୁଛେ, କ'ଣ ପାଇଁ ଅନ୍ୟମାନଙ୍କର ହଉଛି ଏବଂ ଆମର ହଉନି, କ'ଣ ସବୁ ରହୁଛି ତା ଭିତରେ ରହସ୍ୟ। ତ ସବୁ ବିଷୟରେ ଆଜି ଆଲୋଚନା କରିବା। ବହୁତ ସାରା ଜିନିଷ ଏଥିରୁ ଶିଖିବାକୁ ମିଳିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ ଆରମ୍ଭ କରିବା। ଆମକୁ ଯଦି କିଛି ଜିନିଷ ପାଇବାର ଥାଏ, ଆମକୁ ସବୁବେଳେ ଦବାର ଭାବନା ରଖିବା ଦରକାର। ପ୍ରଥମତଃ ମାଇଣ୍ଡ ସେଟ୍ ଆମର ରଖିବା ଯେ ଆମ ମାନେ ଆମକୁ ଯେମିତି କମିର ମେହସୁସ ହବା ଦରକାର ନାହିଁ। ମାନେ ଆମେ ସବୁବେଳେ ନିଜକୁ ଭାବିବା ଯେ ଆମ ପାଖରେ ବହୁତ କିଛି ଅଛି ଏବଂ ସବୁବେଳେ ଅନ୍ୟମାନଙ୍କ ପାଇଁ ଦବା ପାଇଁ ଇଚ୍ଛା ରଖିବା। ଯେତିକି ଅଛି ସେଥିପାଇଁ କି ସବୁବେଳେ କୃତଜ୍ଞ ହବା। ଯେମିତି ଆମେ ସବୁବେଳେ ୟୁନିଭର୍ସର ଲ କଣ, ସିଏ ଆମେ ଯାହା ଦବା ସିଏ ଆମକୁ ଫେରେଇବ। ସେ ମନକୁ କିଛି ଦବନି। ଆମେ ଯେଉଁ ଜିନିଷ ଯେଉଁ ଭାବନା ତା ପାଖକୁ ପଠେଇବା, ସେ ଜିନିଷ ସେ ଫେରେଇବ। ଗୋଟେ ଗୀତ ବି ଅଛି, ଶୁଣନ୍ତୁ। ନିୟତି ଭେଦ नहीं करती, जो लेती है वो देती है, जो बोएगा वो पाएगा, ये जग कर्मों की खेती है। यदि कर्म तेरी पावन है सभी, डूबेगी नहीं तेरी नाव कभी। तेरे बाह पकड़ने को वो भेष बदल कर आएगा, पता नहीं किस रूप में आकर नारायण मिल जाएगा, पता नहीं किस रूप में आकर नारायण मिल जाएगा। ତ ଭାବନ୍ତୁ, ଏ ଗୀତର ପ୍ରକୃତ ଅର୍ଥ କଣ? ନିୟତି ଅର୍ଥାତ୍ ଆମ ଭାଗ୍ୟ, ଭଗବାନ କେବେ କୌଣସି ଭେଦ କରନ୍ତିନି, ଅର୍ଥାତ୍ ସେ କିଛି ଭେଦଭାବ କରନ୍ତିନି। ଆମେ ଯାହା ଦବା ସେ ସେଇଟା ଫେରେଇବେ। ଗୀତର ତ ମହତ୍ଵ ଅଛି ନା। ଆମେ ଯାହା ଭାବନା ଦବା, ଆମେ ଯଦି ଅନ୍ୟମାନଙ୍କୁ ହେଲ୍ପ ନ କରିବା, ଯୋଉଟାକି ଆମ ଦ୍ୱାରା କରିପାରିବା, ଖାଲି ଟଙ୍କା ପଇସା ଦବାକୁ ଦବା ବୋଲି କୁହାଯାଏନି। ଗୋଟେ ଭଲ ବ୍ୟବହାର ଦବା, ଗୋଟେ ଶାରୀରିକ ହେଲ୍ପ କରିବା, ଗୋଟେ ମାନସିକ ସପୋର୍ଟ ଦବା, ସେ ସବୁ ବି କାଉଣ୍ଟ ହୁଏ। ଭଗବାନ ସବୁ ଦେଖୁଛନ୍ତି। ଯାହା ବୁଣିବା ସେୟା ହିଁ ପାଇବା। ଯଦି ଆପଣ ଆମ୍ବ ଗଛ ଲଗେଇବେ, କଣ ସେଥିରୁ ପଣସ ଫଳିବ କି? ଆମ୍ବ ହିଁ ଫଳିବ। ସେମିତି ଆମେ ଯାହା ଲଗେଇବା, ଯାହା ଆମ ଜୀବନରେ ଆମେ କରିବା, ସେଇଆ ହିଁ ଆମକୁ ମିଳିବ। ଯାହା ଦବା କେବେ ବି, କାହିଁକିନା ଭଗବାନ କାହିଁକି କହିଛନ୍ତି, ଭଗବାନ କୋଉ ବି ରୂପରେ ତମଠୁ ଆସିକି ହେଲ୍ପ ମାଗି ନେବେ। ଏ ସମସ୍ତେ ଏଠି ଭଗବାନ। ଭଗବାନ କାହା ନା କାହା ରୂପରେ ଆମକୁ ଆସି ଦେଖା ଦିଅନ୍ତି। ଯଦି ଆପଣଙ୍କୁ ଯିଏ ସାହାଯ୍ୟ କରନ୍ତି, ଭାବୁ ନିଅନ୍ତୁ ସେ ଭଗବାନ। ମୁଁ ତ ଫିଲ୍ କରେ, ମତେ ଯୋଉମାନେ ବି ହେଲ୍ପ କରନ୍ତି, ମୁଁ ଭାବେ ସେ ଭଗବାନ ସ୍ୱରୂପ ମୋ ପାଇଁ। ସବୁବେଳେ ମୁଁ ତାଙ୍କ ପାଇଁ ମାନେ ଆଭାର ଇଏ କରେ, କୃତଜ୍ଞତା ଦିଏ। ଏମିତି ନୁହେଁ କି ଆଜିକାଲି ତମେ ଯଦି ହଜାରେ ହେଲ୍ପ କରିଥିବ, କିନ୍ତୁ ଗୋଟେ ଜାଗାରେ ତମେ ହେଲ୍ପ କଲନି, ସେମାନେ ତମକୁ ପୋକ ପକେଇଦେବେ। କିନ୍ତୁ ସେମିତି ଭାବନା ରଖନ୍ତୁନି। ସମସ୍ତଙ୍କ ପ୍ରତି ଭାବନା ଭଗବତ ଭାବନା ରଖନ୍ତୁ। କାହିଁକିନା ତୁମ ଭାବନା ହିଁ, ତମର ଇଣ୍ଟେନସନ ହିଁ ତୁମର ଭାଗ୍ୟକୁ ନିର୍ଦ୍ଧାରିତ କରେ। ଯଦି ଏବେ ତୁମେ ଭକ୍ତି ମାର୍ଗରେ ଅଛ, ଆଧ୍ୟାତ୍ମିକ ମାର୍ଗରେ ଅଛ, ତୁମେ ସବୁ ଜିନିଷକୁ ପାଇବା ଯୋଗ୍ୟ, କିନ୍ତୁ ଟାଇମ ଅନୁସାରେ ମିଳିବ। ଯଦି ତୁମର ପୂର୍ବ ଜନ୍ମର କର୍ମ, ତୁମର ପ୍ରାରବ୍ଧ କର୍ମ, ଯାହା ବି ଘଟୁଛି ସେଟା ପ୍ରାରବ୍ଧ କର୍ମ। କିନ୍ତୁ ତୁମେ ଯେତେବେଳେ ଭଜନ ଅଧିକ କରିଦେବ, ଶୁଣନ୍ତୁ, ଯାହା ପାଖରେ ପଇସା ଥାଏ, ପଇସା ଯାହା ପାଖରେ ଅଧିକ ଥାଏ, ତା ପାଇଁ ଲୋକ ତା ପାଇଁ ପୁରା ଗୋଡାନ୍ତି, ଲୋକ ତା ପଛରେ ଗୋଡାନ୍ତି, ପଇସା ଯୋଉମାନଙ୍କ ପାଖରେ ଥାଏ। କିନ୍ତୁ ସରସ୍ୱତୀ ଯୋଉମାନଙ୍କ ପାଖରେ ଥାଏ, ଅର୍ଥାତ୍ ଜ୍ଞାନ ବିଦ୍ୟା, ତା ପଛରେ ପଇସା ବି ଗୋଡେଇବ, ଲୋକମାନେ ବି ଗୋଡେଇବେ। କିନ୍ତୁ ଭକ୍ତି ଧର୍ମ ଯାହା ପାଖରେ ଥିବ, ତା ପଛରେ ମା ସରସ୍ୱତୀ ବି ଯିବେ, ପଇସା ବି ଯିବ, ଲୋକମାନେ ବି ଯିବ। ଦେଖନ୍ତୁ ପ୍ରେମାନନ୍ଦ ମହାରାଜ, ସେତେବେଳକୁ ଯିଏ ଭକ୍ତି ମାର୍ଗରେ ଥିବ ତାର କିଛି ଆଉ ମାନେ ଆବଶ୍ୟକତା ହିଁ ନଥିବ ତା ପାଇଁ। ମାନେ ଭଗବାନ ଦେଖ, ପ୍ରେମାନନ୍ଦ ମହାରାଜକୁ ଲୋକ କହନ୍ତି, ସାର୍ ମୋ କାରରେ ଟିକେ ବସି ପଡନ୍ତୁ, ମୋ କାର ପବିତ୍ର ହେଇଯିବ। କିନ୍ତୁ ତାଙ୍କୁ ଆଉ କିଛି ଦରକାର? ଆମର 7ଟା ଚକ୍ର ଅଛି, 7 ଚକ୍ରା, ଯାହାକୁ ଆକ୍ଟିଭେଟ କରିବା ପାଇଁ ମେଡିଟେସନ କରାଯାଏ।
ସଭା ଲାଷ୍ଟରେ ଯେତେବେଳେ ପ୍ରଥମ ତଳ ଆଡୁ ଥାଏ ମୂଳାଧାର ଚକ୍ରା। ଜାଣିଛନ୍ତି, ଯୋଉମାନେ ଭଗବାନଙ୍କ ଉପରେ ଭରସା କରନ୍ତିନି, ନନଭେଜ ଖାଆନ୍ତି, ଈର୍ଷା କରନ୍ତି, ଦୁଃଖରେ ପରିଣତ ତାଙ୍କର ମାଇଣ୍ଡଟା ଦୁଃଖ ହୁଏ। ଦୁଃଖ ଜାଣିଛନ୍ତି କୋଉମାନେ କରନ୍ତି? ଅଜ୍ଞାନୀ ମାନେ ଦୁଃଖ କରନ୍ତି। ଯୋଉମାନେ କାନ୍ଦନ୍ତି, ଦୁଃଖ କରନ୍ତି, ଅଜ୍ଞାନୀ ମାନେ। କାହିଁକିନା ଦୁଃଖ ଅର୍ଥାତ୍ କଣ? ଏକ୍ସପେକ୍ଟେସନ ହିଁ ଦୁଃଖ ଦିଏ। ସେଇ ଦୁଃଖ ଭାବନା ଯୋଉଠି ମୂଳାଧାର ଚକ୍ରରେ ଯୋଉମାନେ ଥିବେ, ଯୋଉ ଭାଇ କାଲି ପଚାରିଲେ, ଯୋଉ ଆଜିକାଲି ଯୋଉମାନେ ଲ ଅଫ ଆଟ୍ରାକ୍ସନ କୁ ମାନେ ମାନୁନାହାନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ସେମାନଙ୍କର ଚକ୍ର କୋଉଠି ଅଛି? ମୂଳାଧାର ଚକ୍ରରେ। ସଭା ଉପରେ ଅଛି ସହସ୍ରାସ୍ତ୍ର ଚକ୍ର, ହୃଦୟ ଚକ୍ର, ଜ୍ଞାନ ଚକ୍ର, ଆଜ୍ଞା ଚକ୍ର। ଏଇ ସବୁ ଚକ୍ର ଯୋଉମାନେ ସବୁ ଉପର ଲେବୁଲର ଚକ୍ରରେ ଥିବେ, ସେମାନେ ହିଁ ବୁଝିପାରିବେ ଯେ ପ୍ରକୃତରେ ଭକ୍ତି କଣ, ଆଧ୍ୟାତ୍ମିକତା କଣ, ଭଗବାନ ଅଛନ୍ତି କି ନାହାନ୍ତି। ଏ ଭିଡିଓଟା ଏମିତି ଆପଣଙ୍କ ପାଖକୁ ପହଞ୍ଚି ଯାଏନି, ଏଇଟା ଭଗବାନ ପଠେଇଛନ୍ତି। ସମସ୍ତେ ଏ ଭିଡିଓକୁ ବୁଝିପାରିବେନି। ଯୋଉମାନଙ୍କର ପ୍ରକୃତରେ କିଛି ଜ୍ଞାନ ଥିବ, ଯୋଉମାନେ ଟିକେ ଉପର ଲେବୁଲରେ ଥିଲେ, ସିଏ ରିଲେଟ କରିପାରିବେ ଯେ ପ୍ରକୃତରେ ତାଙ୍କ ଲାଇଫରେ ଏସବୁ ହୁଏ ନା ହୁଏନି। କଣ ପାଇଁ କି ସବୁ ଜିନିଷ ତୁମ ଭାଗ୍ୟ ଅନୁଯାୟୀ, ତୁମ କର୍ମ ଅନୁଯାୟୀ। ମୁଁ କିଛି କରୁନି, ଭଗବାନ ତୁମକୁ ପଠଉଛନ୍ତି ସେ ଜ୍ଞାନ କାହା ନା କାହା ମାଧ୍ୟମରେ। ଆମେ ସବୁ ମାଧ୍ୟମ। ତ ଆମେ ସବୁବେଳେ ଦବା ପାଇଁ କି ଚେଷ୍ଟା କରିବା, ଗୋଟେ ଭଲ ଇଣ୍ଟେନସନ ଭଗବାନଙ୍କ ପାଖକୁ ପଠେଇବା। କାହାକୁ ଯାଉଥିବା, କିଏ ଯଦି ଗୋଟେ ନିଡି ଲୋକ, ଗରିବ ପିଲା ଖାଇବାକୁ ମାଗିଲା, ତାକୁ ଭଲ ଭାବନା ଯଦି ଗୋଟେ ଖାଇବାକୁ ଯାହାକୁ ଦଉଛନ୍ତି, ଗୋଟେ ଏକ୍ଜାମ୍ପଲ ଶୁଣନ୍ତୁ, ଗୋଟେ ଭିକାରୀଟାକୁ ଖାଇବାକୁ ଦଉଛନ୍ତି, ଆପଣ ଭାବୁଛନ୍ତି ସିଏ ଆପଣଙ୍କୁ ରିଟର୍ନ କରିବ ଯେତେବେଳେ ଆପଣ ପ୍ରୋବ୍ଲେମରେ ଥିବେ? ସେମିତି ହବନି। କିନ୍ତୁ ଆପଣ ଯେତେବେଳେ ଫ୍ୟାମିଲି ଭିତରେ କାହାକୁ ହେଲ୍ପ କରୁଛନ୍ତି, ଗୋଟେ ବାହାଘର ହେଲା, ଆପଣ ଯାଇକି ଜଣଙ୍କର ହେଲ୍ପ କଲେ, ଆପଣ ଭାବୁଥିବେ ସିଏ ବି ମୋର ଆସିବ। କିନ୍ତୁ ତମେ ଏ ନିୟମ ବୁଝିପାରିଲନି ଯେ ଭଗବାନ ଯିଏ ନବ ସିଏ ଫେରେଇବାଟା କମ୍ପଲସରି, ବାକି ସେ ତା ଦ୍ଵାରା ଫେରେଇବ କି ଆଉ କାହା ଦ୍ଵାରା ଫେରେଇବ, ବୁଝିପାରୁଛନ୍ତି ତ? ମନେକର ଆପଣ ଏକ୍ସ ଲୋକଙ୍କ ପାଇଁ ହେଲ୍ପ କଲେ, ଆପଣ ଭାବୁଥିବେ ସେ ଏକ୍ସ ଲୋକ କାହିଁକି ମତେ ମୋ ପ୍ରୋବ୍ଲେମ ଟାଇମରେ ହେଲ୍ପ କଲାନି। ତମର ସେଇଠି ହିଁ ଗେଣ୍ଠୁ ଲାଗିଥିବ, ସିଏ ହିଁ ମତେ ଦବା ଦରକାର, ସିଏ ହିଁ ମତେ ହେଲ୍ପ କରିବା ଦରକାର, କାହିଁକିନା ମୁଁ ତାକୁ ଦେଇଛି। ସେଠି ଏକ୍ସପେକ୍ଟେସନ ରହିଗଲା। କିନ୍ତୁ ଭଗବାନଙ୍କର ନିୟମ କଣ? ସେ ନେଇଛନ୍ତି ମାନେ ଦେବେ, ଯାହା ଦ୍ଵାରା ସେ ୱାଇ ଦ୍ଵାରା ଦେବେ। କିନ୍ତୁ ତମକୁ ସେଠି କିଛି ମାନେ ଅଜଣା ଲୋକ ତମକୁ ହେଲ୍ପ କଲେ ସେଠି ତମକୁ କିଛି ଫରକ ପଡୁନି, ତମେ ସେଇ ଜିନିଷଟା ଧରିଥିବ, ମୁଁ ତାକୁ ଦେଇଥିଲି, ସିଏ କାହିଁକି ମତେ ଦେଲାନି। ତ ଏଇ ସବୁ ଜିନିଷ ହିଁ ଆମେ, କାହିଁକିନା ମୁଁ ଭାବୁଥିବି ମୁଁ ତାକୁ ପଇସା ଦେଇଛି ମାନେ ସିଏ ହିଁ ମତେ ପଇସା ଦବ। ଆରେ ମୁଁ ଯଦି ଭଲ କର୍ମରେ ମାନେ କରିକି ଯଦି ମୋଠୁ ସେ ପଇସା ନେଇଛି, ତ ମତେ ଯୋଉ ବାଟରେ ହେଲେ ବି ଭଗବାନ ଦେବେ। ସେଥିପାଇଁ ଓରିଡ ହୁଅନ୍ତୁନି, ମନ ଦୁଃଖ କରନ୍ତୁନି, ଏସବୁ ଜିନିଷରେ ମୁଣ୍ଡ ଦିଅନ୍ତୁନି, ବରଂ ଫ୍ୟୁଚର ପାଇଁ କଣ କରିବେ। କେତେ ସାରା ଗ୍ରନ୍ଥ ଅଛି, କେତେ ସାରା ଉପନିଷଦ ଅଛି, କେତେ ସାରା ପୁରାଣ ଅଛି, ଭାଗବତ ଅଛି, ରାମାୟଣ ଅଛି, ସେ ବିଷୟରେ ମୁଣ୍ଡ ଦିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଭବିଷ୍ୟତରେ କଣ କରିବେ, ସେଗୁଡାକ ସବୁ ଧରନ୍ତୁ, ଦେଖିବେ ଆପଣଙ୍କୁ ବାଟ ମିଳିଯିବ। କିନ୍ତୁ ନା, ଆମେ ସବୁ ମାନେ ଯୋଉ ଜିନିଷରେ ମୁଣ୍ଡ ଦବା କଥା ନୁହଁ, ଯୋଉଟା କି ଭ୍ୟାଲୁଲେସ୍ ଜିନିଷରେ ଆମେ ମାଇଣ୍ଡ ଦେ, ସେ ମତେ ଏଇଆ କହିଲା, ସେ ମତେ ସେଇଆ କହିଲା, ମତେ ଆଗ ଡାକିବା ବଦଳରେ ତାକୁ ଡାକିଦେଲା, ସେ ମତେ କଥା ନ କହି ତାକୁ କଥା କହିଲା। ତମେ ତାଙ୍କ ପ୍ରତି କଣ ଭାବନା ରଖୁଛ? ତମେ ସବୁବେଳେ ଭଲ ଭାବନା ରଖ। ଏସବୁ ଜିନିଷ ହଉଛି ପ୍ରଥମ ଭୁଲ, ଯୋଉଟା କି ଆମ ଜିନିଷକୁ ମ୍ୟାନିଫେଷ୍ଟ କରିବା ପାଇଁ କି ଆମର ବ୍ୟାରିୟର ବନିଯାଏ। ଆମେ ସବୁବେଳେ ଯୋଉ ଜିନିଷରେ ମୁଣ୍ଡ ନ ଦେବା କଥା ସେଇ ଜିନିଷରେ ମୁଣ୍ଡ ଦେ। ସେକେଣ୍ଡ ହଉଛି କଣ କ୍ଲାରିଟି ଅଛି ତୁମେ ଯୋଉ ଜିନିଷଟାକୁ ପାଇବାକୁ ଚାହୁଁଛ? ମନେକର ତୁମେ ହୋଟେଲକୁ ଗଲ, ୟୁନିଭର୍ସ ପାଖକୁ ତ ଅର୍ଡର ଯାଏ, କହିଲି ଏଇଭଳିଆ ଭାବନା ଦ୍ଵାରା ଭଗବାନ ନେବେ ମାନେ ଦେବେ, ଯାହା ଦ୍ଵାରା ହେଲେ ଦେବେ। ତେଣୁ ସେଥିପ୍ରତି ମୁଣ୍ଡ ଦିଅନ୍ତୁନି ଯେ ଇଏ ମୋର ନେଇଛି କେତେବେଳେ ଦବ, ମୁଁ ଆକୁ ହେଲ୍ପ କରିଥିଲି ସେ ମତେ କେତେବେଳେ ହେଲ୍ପ କରିବ। ସେ ଯାହା ଦ୍ଵାରା ନାହିଁ ତା ଦ୍ଵାରା କରେଇବେ। ତମେ ଆଜି ବାଟରେ ଯାଉଥିବା ଲୋକଟାକୁ ହେଲ୍ପ କଲ, କିଏ ତମକୁ ଲିଫ୍ଟ ମାଗିଲେ ତାକୁ ନେଇଗଲ, କାହାକୁ ଖାଇବାକୁ ଗୋଟେ ଦେଲ, କିଏ ଗୋଟେ ମାନେ ଭୋକିଲା ଲୋକ ଖାଇବାକୁ ମାଗୁଥିଲା ଦେଇଦେଲ ଭଲ ଭାବନା ସହିତ, ସେଇଟା ତମକୁ ଫେରେଇବେ। ତମେ ସେଥିରେ ମୁଣ୍ଡ ଦବା ଦରକାର ନାହିଁ। ତମେ କହିବ ମୋ ଦରକାର ନାହିଁ, ସେ ହବନି, ତମ କଥା ଚାଲିବନି, ଭଗବାନ ଦେବେ। ତାପରେ ଦ୍ୱିତୀୟ ଭୁଲ ହଉଛି କଣ ଯେ ଆମେ ଆମର ଇଚ୍ଛାକୁ ସବୁବେଳେ ଚେଞ୍ଜ କରେ। ଆମେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛେ ଯେ, କିନ୍ତୁ ଆମ ଇଚ୍ଛାଟା ଆମର କ୍ଲାରିଟି ଅଛି? ମତେ ଟଙ୍କା ଦରକାର, କେତେ ଟଙ୍କା ଦରକାର, କାହିଁକି ଦରକାର, ଏଟା ଜାଣିଛନ୍ତି? ହୋଟେଲକୁ ଗଲେ ଖାଇବା ପାଇଁ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆପଣ ଅର୍ଡର ଦେଲେ ବଟର ନାନ୍, ଚିଲି କୋବି। 10-15 ମିନିଟ୍ ହେଲା, ଅଧଘଣ୍ଟା ହେଲା, ଲେଟ୍ ହେଇଗଲା, ବିଚଳିତ ହେଇଗଲେ। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଏତେବେଳେ ଯାଏଁ ଆସିଲାନି, ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା ଯେ ମୁଁ ଆଉ ବଟର ନାନ୍ ଚିଲି କୋବି ଖାଇବିନି, ମୁଁ ଅଲଗା ଜିନିଷ ଖାଇବି, ପିଜା ଖାଇବି। ସାଙ୍ଗେ ସାଙ୍ଗେ ୱେଟରକୁ ଡାକିକି ପିଜା ପାଇଁକି ଅର୍ଡର ଦେଇଦେଲେ। କଣ ସେ ଜିନିଷ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପିଜାଟା ଆସିବ? ସେ ବି ଆହୁରି ଟାଇମ ନବ। କିନ୍ତୁ ଭଗବାନଙ୍କୁ ଯାହା ମ୍ୟାନିଫେଷ୍ଟ କରିବା ପାଇଁ ଆମେ ଅର୍ଡର ଦେଇଛେ, ଯଦି କନସିଷ୍ଟେନ୍ସିରେ ଜିନିଷ ନ ପାଇବା ଯେ ଆମେ ସ୍ଥିର ହେଇକି ତା ଦେହରେ କାମ କରିଚାଲିବା, କାମ କରିଚାଲିବା, କାମ କରିଚାଲିବା, ଦେନ୍ 100% ଆମକୁ ମିଳିବ। କିନ୍ତୁ ଆମେ ଅସ୍ଥିରତା ହେଇ ବାରମ୍ବାର ବାରମ୍ବାର ଆମ ଇଚ୍ଛାକୁ ଆମେ କ୍ଲାରିଟି ନଥିବାରୁ ଚେଞ୍ଜ କରୁଥାଏ, ଯାହାଦ୍ୱାରା କି ଆମର ମ୍ୟାନିଫେଷ୍ଟ ହୁଏନି। ଏଇଟା ହଉଛି ଲ ଅଫ ଆଟ୍ରାକ୍ସନ କାମ ନ କରିବାର ଦ୍ୱିତୀୟ ଭୁଲ, ଯୋଉଟା କି ଆମେ ଅଜାଣତରେ ଭୁଲ ଅର୍ଡର ଦେଇଦିଏ କିମ୍ବା ଜାଣତରେ। ତୃତୀୟ ଭୁଲ ତ କଣ? ତୃତୀୟ ଭୁଲଟା ବିଲିଭ। କଣ ଭଗବାନଙ୍କ ଉପରେ ଭରସା ଥାଏ? ଭରସା ଥିଲେ ଆପଣ ପ୍ରଶ୍ନ ଉଠେଇବେନି, କଣ ମ୍ୟାଡାମ ସତରେ ହବ? ତାହେଲେ ହବନି, ମୁଁ ମନା କରିବି ହବନି। କାହିଁକିନା ଭରସା ରଖିବା ଦରକାର, ପ୍ରଶ୍ନ ଉଠାନ୍ତୁନି। ଯେତେବେଳେ ଆପଣ ହୋଟେଲରେ ଯାଇକି ବସିଥାନ୍ତି, ୱେଟରକୁ କହିଥାନ୍ତି ଅର୍ଡର କରିବା ପାଇଁ, ଆପଣ ଯାଇକି ପୁରା ମାଇଣ୍ଡରୁ ସବୁ କିଛି କାଢି ଦେଇକି ମୋବାଇଲରେ ଦେଖନ୍ତି ନା, କିମ୍ବା ପରସ୍ପର ଫ୍ୟାମିଲି ଭିତରେ କଥାବାର୍ତ୍ତା ହୁଅନ୍ତି, କଣ ଆପଣଙ୍କ ମୁଣ୍ଡରେ ଟେନସନ ଥାଏ ପ୍ରକୃତରେ ଖାଇବା ଆସିବ କି ନାହିଁ? ଯଦି ନ ଆସିବ, ମୁଣ୍ଡରେ ଟେନସନ ଥାଏ କି? ଅବିଶ୍ୱାସ ହେଇଥାଏ କି କାଳେ ସେ ନଦବ ଖାଇବା ପାଇଁ? ମୁଁ ପୁରା ସିମ୍ପଲ ୱେରେ ଆପଣଙ୍କୁ ବୁଝଉଛି। ତମେ ଅର୍ଡର ଦେଇଛ ମାନେ ଭଗବାନ ଦେବେ, କିନ୍ତୁ ଟାଇମ ଲାଗିବ। ଯେମିତି ତମେ ହୋଟେଲରେ ଅର୍ଡର ଦେଇ ଦେଇକି ପୁରା ମସ୍ତିରେ ଏନ୍ଜୟ କର, ଘର ଲୋକଙ୍କ ସହିତ କଥା ହୁଅ, ମୋବାଇଲ ଦେଖ, ସେମିତି ଲାଇଫରେ ଅର୍ଡର ଦେଇଦିଅ, ତମ କର୍ମ କର, ବିନ୍ଦାସ ରୁହ, ମଜାରେ ନିଅ। ଆମେ ଜିନିଷକୁ ଯେତେବେଳେ ସବୁବେଳେ ମାନେ ମଜାରେ ନେଇଯିବା, ସବୁ ଜିନିଷ ସହଜ ହେଇଯିବ। ଏଇଟା ହଉଛି 3 ନମ୍ବର ଭୁଲ, ଆମେ ବିଲିଭ କରେନି। ବିଲିଭ ନଥିଲେ କୌଣସି ଜିନିଷ ରିଆଲିଟିକି ଆସିବନି। ଚତୁର୍ଥ ଭୁଲ ହଉଛି କଣ? ଆମେ ଆକ୍ସନ ଓରିଏଣ୍ଟେଡ ହୁଅନି। ଯଦି ଆମ ସ୍ୱପ୍ନକୁ ନେଇ ଆମେ ଆଜି କାମ କଲେ, 2 ଦିନ କାମ କଲେ, 3 ଦିନ କାମ କଲେ, 4 ଦିନ କି ବନ୍ଦ ହେଇଯାଇଥିବ। ମାସେ କାମ କଲେ ତାପରେ ରେଜଲ୍ଟ ନ ଆସୁଛି ବୋଲିକି ବନ୍ଦ କରିଦବା। ଭଗବାନ କଣ କହିଛନ୍ତି? କର୍ମ କର, ଫଳ ଉପରେ ଆଶା ଛାଡ଼ିଦେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଗୀତାର ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଛି 47 ନମ୍ବର ଶ୍ଲୋକରେ। ତାର ବି ତ କିଛି ଅର୍ଥ ଅଛି ନା। ଭଗବାନ କାହିଁ କହିଥିଲେ ଅର୍ଜୁନକୁ ତୁ କର୍ମ କର, ତୁ ଫଳ ଉପରେ ଚିନ୍ତା କରନା? କଣ ଆମେ ସେଇଆ କରୁଛେ ନା? ଆମେ ଟିକେ କର୍ମ କରିଦେଇ କାହିଁ ସନ୍ଧ୍ୟା ହେଇଗଲା ରେଜଲ୍ଟ ମିଳିଲାନି, ମୁଁ ଆଜି ମେଡିଟେସନ କଲି କାହିଁ କିଛି ମତେ କାହିଁ କିଛି ଜଣା ପଡୁନି ତ, ମୁଁ ଆଜି ଟେକ୍ନିକ ଲଗେଇଲି କାହିଁ କିଛି ଜଣା ପଡୁନି ତ। ମୁଣ୍ଡ ବେଶୀ ଖର୍ଚ୍ଚ କରନି, ତମେ ତମର ଲାଗିଯାଅ, ତମ ଆକ୍ସନ ଅନୁଯାୟୀ, ତମ କର୍ମ ଅନୁଯାୟୀ ତମେ ତମ କାମରେ ଲାଗିଯାଅ। ଆଉ ଯଦି ତମେ ଡେଲି ଲାଇଫରେ ଅନ୍ୟମାନଙ୍କୁ ଦୁଃଖ ପହଞ୍ଚଉଥିବ, ଅନ୍ୟମାନଙ୍କ ବିରୁଦ୍ଧରେ ଗପୁଥିବ, ଏଇଟା ସବୁଠୁ ବଡ ଭୁଲ। ଆମେ ଭାବନା ଯଦି ନେଗେଟିଭ ରଖିବା ତାହେଲେ କେବେ ବି ଆମର ଫିଲିଙ୍ଗସ ଆସିବ ନାହିଁ। ପ୍ରଶ୍ନ ଉଠେଇଲେ ତ ଫିଲିଙ୍ଗସ ଆସିବ ନାହିଁ। କିନ୍ତୁ ଆମେ ଯଦି ଡେଲି ଲାଇଫରେ ନିଜର ଫ୍ୟାମିଲିରେ ସମସ୍ତଙ୍କୁ ଦୁର୍ବ୍ୟବହାର, ବାଟରେ ଦୁର୍ବ୍ୟବହାର, ସବୁବେଳେ ପୁରା ରାଗ ମୁଡରେ ଥିବା, ତ କେବେ ବି ଆମ ଇଚ୍ଛା ପୂର୍ଣ୍ଣ ହବନି। ଆମକୁ ସବୁବେଳେ ପଜିଟିଭରେ ରହିବା ଦରକାର। କୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିବା ପାଇଁ ହେଲେ ଆମେ ସବୁବେଳେ ନର୍ମାଲ ଷ୍ଟେଟରେ ରହିବା ଦରକାର। ଏଇଟା ହଉଛି ପଞ୍ଚମ ଭୁଲ। ସମସ୍ତଙ୍କ ପ୍ରତି ସମାନ ଭାବନା ରହିବା ଦରକାର। ମନେକର ଆପଣଙ୍କର ଫ୍ୟାମିଲିରେ ଆପଣ ଦି ଯା ଅଛନ୍ତି କିମ୍ବା ଦି ଭାଇ ଅଛନ୍ତି, ଆପଣ କହିବେ ନିଜ ପିଲାଙ୍କ ପାଇଁ ଭଲ ଜିନିଷ ନେବେ, ଭାଇଙ୍କ ପିଲାଙ୍କ ପାଇଁ ଖରାପ ଜିନିଷ ନେବେ। ଭଗବାନ ସେଠି ଦେଖୁଥିବ ଦେ ୟାର ଏଠି ଅନ୍ତର ଭାବନା ଆସୁଛି, ଭେଦଭାବ ଆସୁଛି। ଭଗବାନ ତ ଭେଦଭାବ କରନ୍ତିନି, ସେ ଆପଣଙ୍କ ଲାଇଫରେ ସେମିତି ସୃଷ୍ଟି କରିବେ। ଆପଣ କହିବେ ମୁଁ ତ ସମସ୍ତଙ୍କୁ ଭଲ ଭାବନା କରୁଛି, ମତେ କାହିଁକି ସମସ୍ତେ ଲୋକ ଖରାପ ଭାବନା କରୁଛନ୍ତି?
ସେମିତି କେବେ ବି ନୁହଁ। ଆପଣ ଯାଉଛନ୍ତି ଘରୁ ବାହାରିକି, ଆପଣଙ୍କର ମା ଆପଣଙ୍କୁ କଣ କହିଲେ, ଆପଣ ତାଙ୍କୁ ସେଠି କଣ କହିଦେଇ ଗଲେ, ତାହେଲେ ଆପଣଙ୍କୁ କିଏ ଖରାପ ଭାବନା ଦେବ, କିନ୍ତୁ ଆପଣଙ୍କର ମାଇଣ୍ଡରେ ନଥିବ ଯେ ଆପଣ କାହାକୁ ଗୋଟେ ଖରାପ ଭାବନା ଦେଇଛନ୍ତି ବୋଲିକି, କାହା ଉପରେ ରାଗିକି କଣ କହିଛନ୍ତି ବୋଲି, କାହା ଉପରେ ଚିଲେଇଛନ୍ତି ବୋଲିକି, ସେଟା ଆପଣଙ୍କ ଉପରେ ରିଫ୍ଲେକ୍ସନ ଦବ। କିନ୍ତୁ ଆମର ମାନେ ମନେ ନଥାଏ, କାହିଁକି ନା ଆମେ ଯାହାକୁ ଯାହା କହିଦଉ ସେଇଟା ଆମ ମାଇଣ୍ଡରେ ନଥାଏ। ସାମ୍ନା ବାଲା ଆମକୁ କିଏ କଣ କହିଲା ସେଇଟା ଆମ ମାଇଣ୍ଡରେ ନିଶ୍ଚିନ୍ତ ଥାଏ। ତ ସେଇଟା ଉପରେ ଧ୍ୟାନ ରଖିବା ଦରକାର। ଆମେ ସାମ୍ନା ବାଲାଙ୍କ ପ୍ରତି କଣ ଭାବନା ରଖୁଛେ, ସମସ୍ତଙ୍କ ପ୍ରତି ସମାନ ଭାବନା ରଖୁଛେ ନା ନାଇଁ? ମନେକର ଆପଣଙ୍କ ଘରେ ଆପଣ ଖାଉଛନ୍ତି, ବାହାରୁ କିଏ ଗୋଟେ ଆପଣଙ୍କ ସାହିର ଗୋଟେ ପିଲାଟା ଆସିଲା, ଆପଣ ସାଙ୍ଗେ ସାଙ୍ଗେ ଖାଦ୍ୟଟାକୁ ଲୁଚେଇଥିଲେ। ଏସବୁ କିଏ କରେ କହିଲ? ଭଗବାନ ପରୀକ୍ଷା ନିଅନ୍ତି। ଏମିତି ନୁହଁ ଯେ ମୁଁ ସବୁ କିଛି ଜାଣିଥିଲି, ମୁଁ ବି ଧୀରେ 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 ଏ ସବୁ ଗୁଣ ମୋ ଭିତରେ ବି ମଧ୍ୟ ଥିଲା। ତା ମାନେ ନୁହଁ ଯେ ମୁଁ ପୁରା ସାଧୁ ହେଇକି ଜନ୍ମ ନେଇଥିଲି। ମୁଁ ସବୁକୁ ରିଲେଟ କଲି, ନିଜକୁ ପରିବର୍ତ୍ତନ କଲି। ଭଗବାନ ପରୀକ୍ଷା ନିଅନ୍ତି। ଆପଣ ଯେତେବେଳେ ଏ ବିଷୟରେ ଜାଣିବେ, ସେଟା ଜଣାନ୍ତି କି ଆପଣଙ୍କ କର୍ମ ଅନୁସାରେ ଭଗବାନ ଆପଣଙ୍କୁ ଏମିତି ସେମିତି ଏ ଭିଡିଓ ଆପଣଙ୍କ ପାଖକୁ ପହଞ୍ଚିଯିବନି, ଆପଣ ଭଗବାନ ହିଁ ପଠେଇଥିବେ। ଆପଣଙ୍କ କର୍ମ ଅନୁଯାୟୀ ଭଗବାନ ଆପଣଙ୍କ ପାଖକୁ ଏ ଭିଡିଓ ପଠେଇଥିବେ। ସବୁ ଜିନିଷର ପରୀକ୍ଷା ନିଅନ୍ତି ଏବଂ ସବୁ ଜିନିଷ ଟିକନିକ କରି ଦେଖନ୍ତି ସିଏ। ତେଣୁ ଆମ ଭାବନାକୁ ପୁରା ଶୁଦ୍ଧ ରଖିବା ଦରକାର ମ୍ୟାନିଫେଷ୍ଟ କରିବା ପାଇଁ କି, ଭକ୍ତି ମାର୍ଗ କରି ମାନେ ଯିବା ପାଇଁ କି। ନାମ ଜପ କରନ୍ତୁ। ଫାଲତୁ ଜିନିଷରେ ମୁଣ୍ଡ ଦବା ଅପେକ୍ଷା କିଛି ନାମ ଜପ କରିଦେଲେ ଆପଣଙ୍କର ବହୁତ ସାରା ଜିନିଷ ହେଇଯିବ। କିନ୍ତୁ ଆପଣ ଆଜିକାଲି ଯେମିତି ସ୍ତ୍ରୀ ଲୋକମାନେ ସବୁ ଏକାଠି ହେଇକି ୟାର ଏଇଆ ହେଲା, ତା ପିଲା ପଳେଇଲା, ସିଏ ଏଠି ସେୟା କଲା, କିଛି ନାହିଁ, ସେଥିରୁ ଲାଭ ମିଳିବନି, ଓଲଟି ପାପ ଗୁଡାକ ମୁଣ୍ଡରେ ରହିବ। ପାପ ଏଇ ସବୁ ଭୁଲ ହିଁ ମ୍ୟାନିଫେଷ୍ଟ କରିବାରେ ଆମକୁ ମାନେ ମଝିରେ ବ୍ୟାରିୟର ସୃଷ୍ଟି କରେ। ଆମକୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ କି ସବୁବେଳେ ମାନେ ଇଏ ହିଁ ଆମକୁ ମାନେ ହଇରାଣ କରେ। ତ ଏସବୁ ଭୁଲରୁ ନିଜକୁ ମାନେ ବଞ୍ଚାନ୍ତୁ। ଲ ଅଫ ଆଟ୍ରାକ୍ସନ ଅର୍ଥାତ୍ କଣ? ସବୁ ପ୍ରତି ସମାନ ଭାବନା, ପଜିଟିଭ ଭାବନା। ଯାହା ଆମେ ଭାବନା ପଠେଇବା ଉପରକୁ, ଭଗବାନ ସେଇ ଭାବନା ଆମକୁ ଦେବେ। ଆମେ ଫିଲ୍ କରିବା ଆମକୁ କାର ଦରକାର, ଆମକୁ କାର ଆସିଥିବାର ଫିଲ୍ କରିବେ। କାର ଆସିଲେ ଆପଣ କେମିତି ନିଜ ଭାଇବ୍ରେସନ, କିନ୍ତୁ ସାମ୍ନା ଘର କିଏ ଗୋଟେ କାର ଆସିଲା, କୋଉଠୁ ଗୋଟେ କଳା ଧନର କାର ଆଣିକି ଆସିଥିବେ, ତାଙ୍କ ଆଗରେ ହସୁଥିବେ। ଭଗବାନ ଦେଖ, ଭଗବାନ ୟୁନିଭର୍ସ ନୁହେଁ, ଆମ ମାତା ପିତା ନା ନାଇଁ? ଆପଣଙ୍କ ଘରର ମାତା ପିତା ବା ବାପା ମା କଣ ଆପଣଙ୍କୁ ଯୋଉ ଜିନିଷ ଖୁସି ଲାଗେ ସେଇ ଜିନିଷ ଦିଅନ୍ତି ନା ନାଇଁ? କିନ୍ତୁ ଯେତେବେଳେ ଆପଣ ସାମ୍ନା ଘରର କାର ଦେଖିକି ମାଇଣ୍ଡରେ ମାନେ ଖରାପ ଭାବନା ଆଣିଲେ, ଯଦି ଆପଣ ସେଠି ଭାବନା କରନ୍ତେ, ଏ ତାଙ୍କର ବି କାର ଆସିଛି, ମୁଁ ବି ଆଉ କିଛି ଦିନ ଗଲେ ମୁଁ ବି ଗୋଟେ କାର ଆଣିବି, ଭଗବାନ କଣ କହିବେ? ନାଇଁ, ମୋ ପିଲାକୁ ଏଇଟା ପସନ୍ଦ ଆସୁଛି, ୟୁନିଭର୍ସ କହିବ। କିନ୍ତୁ ଆପଣ ଯଦି ନେଗେଟିଭ ଭାବନା ଦେଲେ, ଦେଖେଇ ହଉଛି, ଇଏ କରୁଛି, ସିଏ କରୁଛି, କୋଉଠୁ ଏ କଳା ଧନ ପଇସା ଆଣିଲା, ଭଗବାନ କହିବେ ନାଇଁ, ମୋ ପିଲାକୁ ଇଏ ପସନ୍ଦ ନୁହଁ, ତ ସେ କାର ସେ ଦେବେନି। ସବୁ ଜିନିଷର ଭାଇବ୍ରେସନ ଅଛି, ଏନର୍ଜି ଅଛି। ଆଟ୍ରାକ୍ଟ କରିବା ପାଇଁ କାରର ବି ଏନର୍ଜି ଆପଣଙ୍କ ଏନର୍ଜି ସହିତ ଆଲାଇନ ହେବା ଦରକାର। ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ଗୋଟେ କାର ଦରକାର, କିନ୍ତୁ ଆପଣଙ୍କ ବାପାଙ୍କ ପାଖରେ ସେତେ ଇଏ ନାହିଁ, ସେ ଆପଣଙ୍କୁ ଗୋଟେ ବାଇକ୍ କିଣିକି ଦେଲେ। ଆପଣ ସେ କାରକୁ ମ୍ୟାନିଫେଷ୍ଟ କରିପାରିବେ ଯଦି ଆପଣ ସେ ବାଇକର ଭଲ ଧ୍ୟାନ ନଉଥିବେ, ବାଇକକୁ ଧୋଉଥିବେ, ପୋଛୁଥିବେ, ତାକୁ ଭଲ ପାଉଥିବେ। ତ କାର ସେଠି କଣ ଭାବିବ ଯେ ନା, ତାକୁ ସେଇଟା ଦରକାର ନଥିଲା, ସେ ତାର ଏତେ କେୟାର ନଉଛି, ତ ମୁଁ ତ ତାର ପସନ୍ଦ, ତାହେଲେ ସିଏ ମୋର କେତେ କେୟାର ନବ, ତାହେଲେ କାର ଜଲ୍ଦି ମ୍ୟାନିଫେଷ୍ଟ ହବ। ତ ଆପଣ ଯାହା ଅଛନ୍ତି ସେଥିପାଇଁ ଯଦି ଗ୍ରାଟିଟ୍ୟୁଡ ଫିଲ୍ ନ କରିବେ, ତାର କେୟାର ନ ନେବେ, ଭଗବାନ ସେତକ ବି ଛଡେଇ ନେବେ। ଯଦି ତମେ ଗ୍ରାଟିଟ୍ୟୁଡ ଫିଲ୍ କରିବ, ତାର କେୟାର ନବ, ତାହେଲେ ଭଗବାନ ଯାହା ଚାହୁଁଛନ୍ତି ତାକୁ ଜଲ୍ଦି ଦେଇଦେବେ। ଆମକୁ ଏଇ ସବୁ ଛୋଟ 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 କଥା ଉପରେ ଧ୍ୟାନ ଦେବାକୁ ପଡିବ, ଯାହାଦ୍ୱାରା ଆମ ଲାଇଫ ଆହୁରି ସରଳ ହେଇଯିବ ଏବଂ ଆମେ ସବୁ ଜିନିଷକୁ ମ୍ୟାନିଫେଷ୍ଟ କରିପାରିବା। ମନରେ ଦୁଃଖ ଆସିବନି। କାହିଁକିନା ମନରେ ଦୁଃଖ ଆସିବାର ଗୋଟେ କାରଣ କଣ ଜାଣିଛନ୍ତି? ଆମେ ସବୁବେଳେ କଣ ପାଇଁ ନେଗେଟିଭ ଭାବନାରେ ରୁହେ? ମୁଁ ତ କହିଛି ବାରମ୍ବାର, ଆପଣ ନେଗେଟିଭ ଜିନିଷ ଦେଖିଲେ ଫୋନରେ, ନ୍ୟୁଜରେ, ସେସବୁ ତ ଗୋଟେ। ଆଉ ସବୁଠୁ ପ୍ରଥମ ମୂଳ କାରଣ ହଉଛି ଖାଦ୍ୟ। ଜେସେ ଖାଏ ଅନ୍ନ ୱେସେ ହୁଏ ମନ। ଯେମିତିକା ଖାଦ୍ୟ ଖାଇବ ସେମିତିକା ମନ ହବ। ଆମେ ଯୋଉ ନନଭେଜ ଖାଉଛେ, ଖରାପ ଜିନିଷ ଖାଉଛେ, ରୋଷେଇ କଲାବେଳେ ଯାହା ମନର ଯାହା ଭାବନା ସେଇଭଳିଆ ହିଁ ଆମ ମନ ସୃଷ୍ଟି ହଉଛି।
ଆପଣ ସମସ୍ତେ, ମୁଁ ଚାହୁଁଛି ଓଡ଼ିଶାର ସବୁ ଲୋକମାନେ ଭିଡିଓ ସେୟାର କରନ୍ତୁ ନିଜର ଘର ଲୋକଙ୍କ ସହିତ, ଯାହାଦ୍ୱାରା କି ମା ମାନେ ରୋଷେଇ କଲାବେଳେ ସବୁବେଳେ ଆଧ୍ୟାତ୍ମିକ ଗୀତ ଗାଇକି କିମ୍ବା ଆଧ୍ୟାତ୍ମିକ ଗୀତ ଲଗେଇକି ରୋଷେଇ କରନ୍ତୁ। ଖରାପ ମନରେ କଦାପି ରୋଷେଇ କରନ୍ତୁ ନାହିଁ, କାହିଁକିନା ସେ ସବୁ ଭାବନା ଆପଣଙ୍କ ଫ୍ୟାମିଲି ପରିବାରର ସବୁ ସଦସ୍ୟଙ୍କ ଭିତରେ ପଶିବ ଏବଂ ସେମାନଙ୍କ ମନ ବିଚଳିତ ହେବ। ଏବଂ ନନଭେଜ ଛାଡିବା ପାଇଁ ଟିକେ ଟ୍ରାଏ କରନ୍ତୁ। ପ୍ରେମାନନ୍ଦ ମହାରାଜଙ୍କ କଥା ତ ଶୁଣୁଥିବେ। ଆପଣ ଗୋଟେ ଜିନିଷ ଛାଡିବାକୁ ଟ୍ରାଏ କରୁଛନ୍ତି। ମୁଁ ବି ବହୁତ ନନଭେଜ ଖାଉଥିଲି, ଛାଡି ପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଗୋଟେ ପଜିଟିଭ ଜିନିଷ ଆପଣେଇଲି, ଡେଲି ମନ୍ତ୍ର ଜାପ କଲି, ଡେଲି ନାମ ଜାପ କଲି, ଡେଲି ହନୁମାନ ଚାଳିଶା ପଢିଲି, ଡେଲି ସତ୍ସଙ୍ଗ ଦେଖିଲି, ମୋ ମାଇଣ୍ଡରେ ଆସିଲା, ପ୍ରଭୁ ମୁଁ ତ ଛାଡିବାକୁ ଚାହୁଁଛି କିନ୍ତୁ ମୁଁ ଛାଡି ପାରୁନି ଯେହେତୁ ମୋ ଆସକ୍ତି, କିନ୍ତୁ ମୁଁ ପଜିଟିଭ ଜିନିଷ ଧରିନେଲି, ଅଟୋମେଟିକ ଭଗବାନ ଏମିତି କଲେ ଯେ ମୁଁ ଅଟୋମେଟିକ ଛାଡିଦେଲି। ଆପଣ ଛାଡିବାରେ ଫୋକସ କରନ୍ତୁ ନାହିଁ, ଆପଣ ପଜିଟିଭ ଜିନିଷ ଆପଣାନ୍ତୁ, ଅଟୋମେଟିକ ଭଗବାନ ଦୂରେଇ ନେବେ। ମୋ କଥା ଥରେ ମାନି ଦେଖନ୍ତୁ, ଆପଣ ଯଦି କିଛି ଜିନିଷ ଛାଡିବା ପାଇଁ ଚାହୁଁଛନ୍ତି ତାହେଲେ ପଜିଟିଭ ଜିନିଷକୁ ଆପଣାନ୍ତୁ, ଭଗବାନଙ୍କର ଶରଣ ପଶି ଯାଆନ୍ତୁ, ଭଗବାନ ନିଶ୍ଚିନ୍ତ ଉଦ୍ଧାର କରିନେବେ, ହାତ ଧରିକି ଉଦ୍ଧାର କରିନେବେ। ଥରେ ମୋ କଥା ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କ ମନରେ କଣ ପ୍ରଶ୍ନ ଅଛି ଏଇ ଟପିକ ନେଇକି, ଆଉ କଣ ଚାହୁଁଛନ୍ତି କୋଉ ଟାଇପର ଭିଡିଓ ଦେଖିବା ପାଇଁ କି, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଏବଂ ଯାହା ବି ତ୍ରୁଟି ଥିବ ମତେ କ୍ଷମା କରିନେବେ। ଏବେ ଦେଖାହେବା ଆଗାମୀ ଭିଡିଓରେ ନୂଆ ଏକ ଟପିକ ନେଇ। ଜୟ ସିୟାରାମ, ଧନ୍ୟବାଦ।